ଚିଠି आई है आई है ଚିଠି आई है। ଆଉ ଶୁଣିବାକୁ ମିଳିବନି ଏହି ଗଜଲ ଗାୟକଙ୍କ ସ୍ୱର। ଚିର ନିଦ୍ରାରେ ଗଜଲ ଗାୟକ ପଙ୍କଜ ଉଧାସ। 80-90 ଦଶକରେ ସଙ୍ଗୀତ ଜଗତରେ ସୁଖ୍ୟାତି ଅର୍ଜନ କରିଥିବା ଗଜଲ ଗାୟକ ପଙ୍କଜ ଉଧାସ 72 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପଙ୍କଜ ଉଧାସଙ୍କ ପରଲୋକ ନେଇ ତାଙ୍କ ଝିଅ ନାୟବ ଉଧାସ ସୂଚନା ଦେଇଛନ୍ତି। ସେ ଲେଖିଥିବା ପୋଷ୍ଟରେ କହିଛନ୍ତି, ପଦ୍ମଶ୍ରୀ ପଙ୍କଜ ଉଧାସଙ୍କୁ ହରାଇବା ଆମ ପାଇଁ ଅତ୍ୟନ୍ତ ଦୁଃଖର ବିଷୟ। ସେ ଆମ ଗହଣରେ ଆଉ ନାହାନ୍ତି। 26 ଫେବୃଆରୀ 2024 ତାଙ୍କର ଦେହାନ୍ତ ହୋଇଛି। ପଙ୍କଜଙ୍କ ବିୟୋଗରେ ସଙ୍ଗୀତ ଜଗତରେ ଖେଳିଯାଇଛି ଶୋକର ଛାୟା। ପଙ୍କଜଙ୍କ ପରି ଜଣେ ଗଜଲ ଗାୟକଙ୍କ ବିଦାୟ ପ୍ରଶଂସକଙ୍କୁ ଦୁଃଖର ସାଗରରେ ଭସାଇ ଦେଇଛି। ତାଙ୍କର ଅନେକ ଶ୍ରୋତା ସୋସିଆଲ ମିଡିଆରେ ଶୋକ ପ୍ରକାଶ କରିଛନ୍ତି। ସୋମବାର ଦିନ 11ଟାରେ ମୁମ୍ବାଇରେ ପଙ୍କଜଙ୍କ ପରଲୋକ ଘଟିଛି। ଗତ କିଛିଦିନ ତଳେ ତାଙ୍କୁ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ହସ୍ପିଟାଲରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସୂଚନା ଅନୁସାରେ ପଙ୍କଜ କିଛି ମାସ ତଳେ କର୍କଟ ରୋଗରେ ପୀଡ଼ିତ ଥିଲେ ଏବଂ ଗତ କିଛି ମାସ ହେବ ସେ କାହାକୁ ଭେଟୁ ନଥିଲେ। ଆସନ୍ତାକାଲି ମୁମ୍ବାଇରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। 17 ମେ 1951ରେ ଜନ୍ମଗ୍ରହଣ କରିଥିଲେ ପଙ୍କଜ ଉଧାସ ଚରଣ। ସେ ଥିଲେ ଗଜଲ ଦୁନିଆର ଜଣେ ଉଜ୍ଜଳମୟ ତାରକା। ଗଜଲ ଗାୟକ ଭାବେ ପଙ୍କଜ ଲୋକପ୍ରିୟ ହୋଇଥିଲେ। ଭାରତୀୟ ସଙ୍ଗୀତ ଜଗତରେ ତାଙ୍କୁ ତଲତ ଅଜିତ ଏବଂ ଜଗଜିତ ସିଂଙ୍କ ଭଳି ଅନ୍ୟ ପ୍ରସିଦ୍ଧ ଗଜଲ ଗାୟକଙ୍କ ସହ ତୁଳନା କରାଯାଇଥିଲା। ବଲିଉଡରେ ମଧ୍ୟ ସେ ଅନେକ ଗୀତ ଗାଇଛନ୍ତି। ଗଜଲ ଚିଠି ଆଇ ହେରୁ ସେ ପ୍ରସିଦ୍ଧି ପାଇଥିଲେ। 1986ରେ ମୁକ୍ତିଲାଭ କରିଥିବା ଫିଲ୍ମ ନାମରେ ଏହି ଗଜଲକୁ ସାମିଲ କରାଯାଇଥିଲା। ପଙ୍କଜଙ୍କ ଏ ଦିଲ୍ଲଗି, ଫିର୍ ତେରି କାହାନୀ ୟାଦ ଆଏ, ଚାଲେ ତ କାଟ ହି ଯାଏଗି ଏବଂ ତେରେ ବିନ୍ ଭଳି ଅନେକ ଗଜଲରେ କଣ୍ଠଦାନ କରିଥିଲେ। ସେହିପରି ମେହେରା ଚଳଚ୍ଚିତ୍ରର ଲୋକପ୍ରିୟ ଗୀତ ନା ଗଜରେ କି ଧାର ତାଙ୍କ କଣ୍ଠର ଯାଦୁ ଆଉ ଏକ ଉଦାହରଣ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।